ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 21 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ଘୋଷଣା, ବିନା ହେଲମେଟରେ ବାଇକ୍ ଚଲାଇଲେ 3 ମାସ ବନ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ତାହା ସହିତ ଅନ୍ୟ ଖବରରେ ମନ୍ତ୍ରୀଙ୍କ ସହଯୋଗରେ ଲୋକଙ୍କୁ ମିଳିଲା ରାସନ କାର୍ଡ଼। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକବାସୀଙ୍କୁ ବର୍ତ୍ତମାନ ଦେଲେ ବଡ଼ ଉଦ୍ବୋଧନ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ନ ଛୁଟି ବେକାର, ପାଇବେ ମୋଟ 106 ଦିନର ଛୁଟି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଆସନ୍ତା 2021 ମସିହାରେ ମୋଟ 106 ଦିନ ଛୁଟିରେ ରହିବାର ସୁଯୋଗ ମିଳିବ। ଏଥିରେ 29 ଦିନ ସରକାର ଛୁଟି, 52ଟି ରବିବାର, 24ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ଗୋଟିଏ ଦିନର ଇଚ୍ଛାଧୀନ ଛୁଟି ସାମିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଘରେ ରହି କରନ୍ତୁ ମାଙ୍କ ପୂଜା, ନହେଲେ ବଢ଼ିବ କରୋନା ସଂକ୍ରମଣ। ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆଗକୁ ପାର୍ବଣ ଋତୁ ଆସୁଛି। ଏହି ସମୟରେ ସର୍ବସାଧାରଣ ସ୍ଥାନରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା ପ୍ରାର୍ଥନା କରନ୍ତୁ। ବାହାରକୁ ଯାଉଥିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ। କରୋନା ମହାମାରୀ ସଂକ୍ରମଣ ବଢ଼ିଲେ ଆମେ ହଇରାଣରେ ପଡ଼ିବା, ତାହା ସହିତ ଆମ ପରିବାର ମଧ୍ୟ ହଇରାଣରେ ପଡ଼ିଯିବେ। ତେଣୁ ସମସ୍ତେ ସାବଧାନ ରହିବା ଉଚିତ ବୋଲି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରୁ ଶ୍ରୀମନ୍ଦିରରେ ମିଳିବ ଅବଢ଼ା। ସୂଚନା ଅନୁସାରେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅବଢ଼ା ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ସେପଟେ କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର କାଉଣ୍ଟର ଖୋଲି ଅବଢ଼ା ବିକ୍ରି କରିବା ପାଇଁ ଟୋକନର ବ୍ୟବସ୍ଥା କରାଯିବ। ଟୋକନ କାଟିବା ପରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ସୁବିଧା ନେଇପାରିବେ, ଏନେଇ ସୂଚନା ଦିଆଯାଇ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଲୋକଙ୍କୁ ମିଳିଲା ରାସନ କାର୍ଡ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆର୍ଟି ଗାଁର ଜ୍ୟୋତ୍ସ୍ନାଦୀପ ନାମ ଜଣେ ମହିଳାଙ୍କୁ ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାସନ କାର୍ଡ ବ୍ୟବସ୍ଥା କରାଇ ଦେଇଛନ୍ତି। ଗରିବ ଶ୍ରେଣୀର ଏହି ମହିଳା ଜଣକ ରାସନ କାର୍ଡ ନଥିବାରୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଖବର ପାଇବା ପରେ ମନ୍ତ୍ରୀ ବର୍ତ୍ତମାନ ରାସନ କାର୍ଡ ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦଶହରାରେ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଗଲା, ଆସିପାରେ ଭୟଙ୍କର ବନ୍ୟା। ସୂଚନା ଅନୁସାରେ ଲଘୁଚାପ ଜନିତ ବର୍ଷାରେ ଭିଜିବ ଦଶହରା ପର୍ବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀଗୁଡ଼ିକରେ ବନ୍ୟା ଜଳ ବଢ଼ିବାର ଆଶଙ୍କା ଦେଖାଦେଇଛି। ସେପଟେ ଆଗାମୀ 48 ଘଣ୍ଟାରେ ଲଘୁଚାପ ଉତ୍ତର ପଶ୍ଚିମ ଆଗାମୀ 3 ଦିନ ଯାଏ ଗତି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସୂଚନା ଅନୁସାରେ ପ୍ରଥମେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। 165 ରନ୍ର ଟାର୍ଗେଟକୁ ପିଛା କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବ 19 ଓଭରରେ 167 ରନ୍ କରି ମ୍ୟାଚ୍କୁ ୱିନ୍ କରି ନେଇଥିଲା। ପରବର୍ତ୍ତୀ ଖବର, ଲଦାଖରୁ ଧରାପଡ଼ିଥିବା ଚାଇନିଜ ଯବାନଙ୍କୁ ଏବେ ଛାଡ଼ିବନି ଭାରତ। ସୂଚନା ଅନୁସାରେ ଲଦାଖରୁ ଧରାପଡ଼ିଥିବା ଜଣେ ଚାଇନିଜ ଯବାନଙ୍କୁ କିଛି ଦିନ ଧରି ଭାରତୀୟ ସୁରକ୍ଷାକର୍ମୀଙ୍କ ହେଫାଜତରେ ରହିବାକୁ ପଡ଼ିବ। ଗତକାଲି ସକାଳେ ତାଙ୍କୁ କାବୁ କରାଯିବା ପରେ କୁହାଯାଇଥିଲା ଯେ ଚାଇନାକୁ ହସ୍ତାନ୍ତର କରାଯିବ। ହେଲେ ଏବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା କିଛି ଦିନ ପାଇଁ ଚାଇନିଜ ଯବାନଙ୍କୁ ଭାରତୀୟ ସୁରକ୍ଷାକର୍ମୀଙ୍କ ପାଖରେ ଅଟକ ରଖାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କଲେ ସମ୍ବୋଧନ। ସୂଚନା ଅନୁସାରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କରୋନା ବିପକ୍ଷରେ ଆମେ ଲମ୍ବା ଲଢ଼େଇ ଲଢ଼ୁଛେ। ଏବେ ଆର୍ଥିକ ଗତିବିଧିରେ ଉନ୍ନତି ଆସିଛି। ଘରୁ ଲୋକେ ବାହାରୁଛନ୍ତି, ବଜାରରେ ଚମକ ଫେରୁଛି। ସେହିପରି ବର୍ତ୍ତମାନ ଲୋକମାନେ ଖାମଖିଆଲି ହେବା ଦରକାର ନାହିଁ। ପରିସ୍ଥିତି ଯେପରି ନିୟନ୍ତ୍ରଣ ରହିବ, ସେ ନେଇ ସମସ୍ତେ ଉଦ୍ୟମ ଜାରି ରଖିବେ। ଅନ୍ୟ ଦେଶ ଅପେକ୍ଷା ଭାରତରେ କରୋନା ମୃତ୍ୟୁ ସଂଖ୍ୟା କମ୍ ରହିଛି। ସେପଟେ ମହାମାରୀ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଆମକୁ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେହି ଦାଦାବଟି ମାଗିଲେ ଏହି ନମ୍ବରରେ ଫୋନ୍ କରନ୍ତୁ। ସୂଚନା ଅନୁସାରେ ପୂଜା ବଜାର ସମୟରେ ଦାଦାବଟିକୁ ନେଇ କଠୋର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏନେଇ ପୋଲିସ ମହାନିର୍ଦ୍ଦେଶକ ଅଭୟ ପ୍ରେସ୍ ମିଟ୍ କରିଥିଲେ। ଏନେଇ ଦାଦାବଟି ରୋକିବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ପୋଲିସ ଡିଜି। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 9938910000। ଏହି ନମ୍ବରରେ ଆପଣ କଲ୍ କରିପାରିବେ। ଭୁବନେଶ୍ୱର, କଟକରେ ଏହି ହେଲ୍ପଲାଇନ୍ ନମ୍ବର କାମ କରିବ। ପରବର୍ତ୍ତୀ ଖବର, ଉପନିର୍ବାଚନ ମଇଦାନରେ କ୍ୟାମ୍ପେନ୍ ଆରମ୍ଭ କଲେଣି ବଡ଼ ବଡ଼ ନେତା। ସୂଚନା ଅନୁସାରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରଚାର ଜୋର ଧରିଲାଣି। ମଇଦାନ କ୍ୟାମ୍ପେନ୍ରେ ଆରମ୍ଭ କଲେଣି ହେଭିୱେଟ୍ ନେତା। ସେହିପରି ଉଭୟ ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସର ଟାର୍ଗେଟରେ ରହିଛି ବିଜେଡି। ପରବର୍ତ୍ତୀ ଖବର, ଚୀନକୁ ରପ୍ତାନୀ ଯୋଗୁଁ ଦେଶରେ ଲୁହାପଥରର ଅଭାବ, ଷ୍ଟିଲ୍ ଶିଳ୍ପ ପ୍ରଭାବିତ ହେଉଛି। ସୂଚନା ଅନୁସାରେ ଭାରତୀୟ ଷ୍ଟିଲ୍ ଶିଳ୍ପ ଏବେ ସାଂଘାତିକ ଅଭାବରେ ପଡ଼ିଛି। କମ୍ପାନୀଗୁଡ଼ିକ ଠିକ୍ ପରିମାଣର ଲୁହାପଥର ଆଉ ପାଇପାରୁନାହାନ୍ତି। ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଘରୋଇ କ୍ଷେତ୍ର ଅପେକ୍ଷା ଭାରତରୁ ଅଧିକ ଚୀନକୁ ଲୁହାପଥର ରପ୍ତାନୀ ହେଉଥିବାରୁ ଦେଶରେ ଷ୍ଟିଲ୍ ଶିଳ୍ପ ପ୍ରଭାବିତ ହୋଇଛି। ଆଜିର ପରବର୍ତ୍ତୀ ଖବର, କଟକ ଦୁର୍ଗା ପୂଜା ପାଇଁ ସହରକୁ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ସୂଚନା ଅନୁସାରେ କଟକ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ପାଇଁ ସହରରେ ଏଥର 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହିତ 100 ଜଣ ପୋଲିସ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ। ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ା ସହରର 14ଟି ସ୍ଥାନ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ବିନା ହେଲମେଟରେ ବାଇକ୍ ଚଲାଇଲେ 3 ମାସ ବନ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ରାଜ୍ୟରେ ନିୟମ ଲାଗୁ କଲେ ସରକାର। ସୂଚନା ଅନୁସାରେ ଏବେ କର୍ଣ୍ଣାଟକରେ ବିନା ହେଲମେଟରେ ଗାଡ଼ି ଚଲାଇଲେ ଧରାପଡ଼ିଲେ 2 ମାସ ନାହିଁ, 3 ମାସ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଏହା ସହ ବଡ଼ ଧରଣର ଜରିମାନା ଗଣିବାର ସମ୍ଭାବନା ରହିଛି। କେବଳ ପୋଲିସ କିମ୍ବା ଆରଟିଓ ନୁହେଁ, ଲାଗିଥିବା ସିସିଟିଭି କ୍ୟାମେରାରେ ବର୍ତ୍ତମାନ ଗାଡ଼ି ଚାଳକ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ। ରିପୋର୍ଟ ଅନୁସାରେ ଯଦି କୌଣସି ଗାଡ଼ି ଚାଳକ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାହେଲେ 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଏଯାଏ ମିଳିନି ଇନପୁଟ ସବସିଡି, ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲେ ଚାଷୀ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ ଗତ 2019 ରବି ଋତୁରେ କୁଆପଥର ବୃଷ୍ଟି ଯୋଗୁଁ ବ୍ୟାପକ ଫସଲ କ୍ଷତି ହୋଇଥିଲା। ବିଭାଗୀୟ ଅଧିକାରୀମାନେ ସେତେବେଳେ କ୍ଷୟକ୍ଷତି ଆକଳନ କରିଥିଲେ ଏବଂ ଫସଲ କ୍ଷତି ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ତଥା କ୍ଷତିପୂରଣ ମିଳିପାରିନାହିଁ। ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ବଢ଼ିଯାଇଛି। ଏହି କ୍ରମରେ ଜୟ କିଷାନ ଆନ୍ଦୋଳନର ନେତୃତ୍ୱରେ ଚାଷୀମାନେ ସଂଗଠିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ ସହରରେ ଚାଲିଥିବା ନକଲି ନୋଟ ଛପା କାରବାରକୁ ଷ୍ଟାଫ। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ ସହରରେ ଚାଲିଥିବା ନକଲି ନୋଟ ଛାପା କାରବାରକୁ ଠାବ କଲା ପୋଲିସ। ସେପଟେ 250 ଖଣ୍ଡ 500 ଟଙ୍କିଆ ନକଲି ନୋଟକୁ ଜବତ କରାଯାଇଛି। ସହରର ଛାତି ଉପରେ ରାଜବଗିଚା ଅଞ୍ଚଳରେ ନକଲି ନୋଟ ଛାପା ହେଉଥିବାର କାଲି ପର୍ଦ୍ଦାଫାଶ ହୋଇଛି। ଏହା ଅପରାଧ ପଛରେ ଗୋଟିଏ ରାକେଟ୍ କାମ କରୁଛି ବୋଲି ଲୋକମାନେ ସନ୍ଦେହ କରିଛନ୍ତି। ତ ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2622 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ 431, ଅନୁଗୁଳରୁ 216, କଟକରୁ 197, ମୟୂରଭଞ୍ଜରୁ 131, ସୁନ୍ଦରଗଡ଼ରୁ 125, କଳାହାଣ୍ଡିରୁ 118, ବଲାଙ୍ଗୀର 114, ବାଲେଶ୍ୱରରୁ 99, ନୂଆପଡ଼ାରୁ 99, ଯାଜପୁରରୁ 93, ବରଗଡ଼ରୁ 91, ଝାରସୁଗୁଡ଼ାରୁ 89, ସମ୍ବଲପୁରରୁ 85, କେନ୍ଦ୍ରାପଡ଼ାରୁ 70, ପୁରୀରୁ 65, ସୋନପୁରରୁ 60, ଜଗତସିଂହପୁରରୁ 59, କୋରାପୁଟରୁ 55, ନବରଙ୍ଗପୁରରୁ 52 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଭଦ୍ରକରୁ 46, ନୟାଗଡ଼ରୁ 39, କନ୍ଧମାଳରୁ 38, ଗଞ୍ଜାମରୁ 35, ବୌଦ୍ଧରୁ 32, ସେହିପରି କେଉଁଝରରୁ 32, ଢେଙ୍କାନାଳରୁ 25, ମାଲକାନଗିରିରୁ 24, ଦେବଗଡ଼ରୁ 14, ରାୟଗଡ଼ାରୁ 9 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସପ୍ତମ ବେତନ। ଆଜିର ପରବର୍ତ୍ତୀ ଖବର, ସପ୍ତମ ବେତନ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, ମିଳିପାରେ 17% ବର୍ଦ୍ଧିତ ମହଙ୍ଗା ଭତ୍ତା। ସୂଚନା ଅନୁସାରେ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି କାରଣରୁ କେନ୍ଦ୍ର ସରକାର ଔଦ୍ୟୋଗିକ ଶ୍ରମିକ ସିପିଆଇଡବ୍ଲ୍ୟୁ ପାଇଁ ଜରୁରୀ ଉପଭୋକ୍ତାଙ୍କ ମୂଲ୍ୟ ସୂଚକାଙ୍କ ଆଧାର ବର୍ଷକୁ ବଦଳାଇବାକୁ ଚାହୁଁଛି। ଏହାଦ୍ୱାରା ବର୍ତ୍ତମାନ ଦେଶରେ 48 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଚାଇନା ସହ ତିକ୍ତତା, ତାଇୱାନ ସହ ବ୍ୟବସାୟିକ ସମ୍ପର୍କ ଆରମ୍ଭ କରିବ ଭାରତ। ସୂଚନା ଅନୁସାରେ, ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଚାଇନା ସହ ତିକ୍ତତା ସୃଷ୍ଟି ହେଉଥିବାରୁ ଭାରତ ସରକାର ତାଇୱାନ ସହ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ଭାରତ ଏ ସମ୍ପର୍କରେ ତାଇୱାନ ସହ ବିଧିବଦ୍ଧ ଭାବେ ଆଲୋଚନା ମଧ୍ୟ ଆରମ୍ଭ କରିବ। ଆଜିର ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି କିଙ୍ଗ ଖାନ। ସୂଚନା ଅନୁସାରେ, ବଲିଉଡ ନାୟକ ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଗତ ପ୍ରାୟ 2 ବର୍ଷ ହେବ ଫିଲ୍ମ ଦୁନିଆରୁ ଦୂରେ ରହିଥିବା ଶାହରୁଖ ଖାନ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି। ତାଙ୍କ ଅପକମିଂ ଫିଲ୍ମ ପଠାନର ସୁଟିଂ ନଭେମ୍ବର ଶେଷକୁ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ଚୀନ। ଏଥିପାଇଁ ଚୀନ ନିକଟରେ ଅତ୍ୟାଧୁନିକ ମିସାଇଲ ନିଯୁକ୍ତି କରିବା ପାଇଁ ଆକ୍ରମଣ ପ୍ରସ୍ତୁତି କରିଦେଲାଣି। ତେଣୁ ଯେକୌଣସି ମୁହୂର୍ତ୍ତରେ ଚୀନର ସେନା ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି ସୂଚନା ମିଳିଛି। ଏହା ପଛର କାରଣ ହେଉଛି, ତାଇୱାନ ଉପରେ ସବୁବେଳେ ଚୀନ ନିଜର ଆଧିପତ୍ୟ ଜମାଇଥାଏ। ହେଲେ ତାଇୱାନ କିନ୍ତୁ ନିଜକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଛି। ନିକଟରେ ତାଇୱାନ ଆମେରିକା ସହ ଅସ୍ତ୍ରଶସ୍ତ୍ର କିଣାବିକା କରିଛି, ଯାହାକୁ ନେଇ ଚୀନ ପସନ୍ଦ କରିନି। ସେପଟେ ଆଗକୁ କିଛି ଦିନ ମଧ୍ୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଆଜିର ପରବର୍ତ୍ତୀ ଖବର, ଓପିନିଅନ ପୋଲ୍, ବିହାରରେ ପୁଣି ବାଜିମାତ କରିବ ଏନଡିଏ, ଆସିବେ ମୋଦି ନୀତିଶ କୁମାର। ସୂଚନା ଅନୁସାରେ, ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ ରହିଛି। ନୀତିଶ କୁମାର ଓ ବିଜେପି ଯୋଡ଼ି ବାଜିମାତ କରିବ ନା ଆରଜେଡି କଂଗ୍ରେସ ମେଣ୍ଟ, ଏମାନେ ପୁଣି ସରକାର ଗଢ଼ିବାକୁ ଚେଷ୍ଟା କରିବେ? କିନ୍ତୁ ବର୍ତ୍ତମାନ ଓପିନିଅନ ପୋଲରୁ ରିପୋର୍ଟ ଆସିଯାଇଛି, ଯାହାଫଳରେ ପୁଣି ବିହାରରେ ବିଜେପି ନୀତିଶ କୁମାର ସରକାର ଗଢ଼ିବେ। ଆଜିର ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍, ସୂଚନା ଦେଲେ ସୌରଭ ଗାଙ୍ଗୁଲି। ସୂଚନା ଅନୁସାରେ, ଭାରତରେ ଖେଳାଯିବ ପିଙ୍କ ବଲ୍ ଟେଷ୍ଟ। ଭାରତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ସେ ଘୋଷଣା କରିଛନ୍ତି ଯେ 2021 ଫେବୃଆରୀରେ ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ଏହି ସିରିଜ ଅହମ୍ମଦାବାଦରେ ଖେଳାଯିବ ପିଙ୍କ ବଲ୍ରେ। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆଜିର ମ୍ୟାଚ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ କ୍ୱାଲିଫାଇଡ୍ ଟିମ୍ରେ ରହିବାକୁ ହେଲେ ଆଜି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ କୋଲକାତା ନାଇଟ୍ ରାଇଡର୍ସକୁ ମ୍ୟାଚ୍ ୱିନ୍ କରିବାକୁ ପଡ଼ିବ। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।